ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ବେଶ୍ ପଛୁଆ ରହିଥିବା ସୁନ୍ଦରଗଡ଼ ଜିଲ୍ଲାରେ ହେବ କି ଦ୍ୱିତୀୟ ଏମ୍ସ? ଏନେଇ ରାଜ୍ୟ ସରକାର ଚିଠି ଲେଖିବା ପରେ କେନ୍ଦ୍ର ସରକାରଙ୍କ ଏକ ଟିମ୍ ସ୍ଥିତି ଅନୁଧ୍ୟାନ କରି ଫେରିଯାଇଛନ୍ତି। ହେଲେ ଏଯାଏ ମିଳିନି କିଛି ସ୍ପଷ୍ଟୋକ୍ତି। ଏପଟେ ଆଜି ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ ବିଧାନସଭାରେ ବିବୃତ୍ତି ରଖି କହିଛନ୍ତି, 2022-23ରୁ କାର୍ଯ୍ୟକ୍ଷମ ହେବ ସୁନ୍ଦରଗଡ଼ ମେଡିକାଲ କଲେଜ। ଏହାପରେ ଜିଲ୍ଲାବାସୀ ଖୁସି ପ୍ରକାଶ କରିଛନ୍ତି।
2022-23ରୁ କାର୍ଯ୍ୟକ୍ଷମ ହେବ ସୁନ୍ଦରଗଡ଼ ମେଡିକାଲ କଲେଜ। ଏନେଇ ବିଧାନସଭାରେ ବିବୃତ୍ତି ରଖିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ। ଆସନ୍ତା ବର୍ଷରୁ ଆଡମିସନ ପାଇଁ ରାଜ୍ୟ ସରକାର ପ୍ରସ୍ତୁତି ଚଳାଇଛନ୍ତି। 100 ଏମବିବିଏସ୍ ସିଟ୍ ଓ 500 ଶଯ୍ୟା ବିଶିଷ୍ଟ ମେଡିକାଲ କଲେଜ ଆରମ୍ଭ ପାଇଁ ପ୍ରସ୍ତୁତି କରାଯାଉଛି। 271 ଜଣ କର୍ମଚାରୀଙ୍କୁ ନିଯୁକ୍ତି ଦିଆଯିବା ନେଇ ପ୍ରକ୍ରିୟା ଆରମ୍ଭ ହୋଇଛି। ଏନ୍ଟିପିସି ଓ ରାଜ୍ୟ ସରକାରଙ୍କ ସହଭାଗିତାରେ ଏହି ମେଡିକାଲ କଲେଜ ନିର୍ମାଣ କରାଯାଉଛି। ସେପ୍ଟେମ୍ବର 26 ତାରିଖ ସୁଦ୍ଧା ସରକାର ମେଡିକାଲ ସିଟ୍ ପାଇଁ ଆବେଦନ କରିବେ ବୋଲି କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ଖୁବ୍ ଶୀଘ୍ର ମେଡିକାଲ କଲେଜ କାର୍ଯ୍ୟକ୍ଷମ ହେବାକୁ ଯାଉଛି।
ସୁନ୍ଦରଗଡ଼ବାସୀଙ୍କ ଆକାଂକ୍ଷା କ୍ରମେ ମାନ୍ୟବର ମୁଖ୍ୟମନ୍ତ୍ରୀ 2022-23 ଶିକ୍ଷାବର୍ଷରୁ ଏହି ମେଡିକାଲ କଲେଜରେ ରାଜ୍ୟ ସରକାର ବ୍ୟୟରେ 100 ଜଣ ଏମବିବିଏସ୍ ଛାତ୍ର ନାମଲେଖା ଏବଂ 500 ବିଶିଷ୍ଟ ମେଡିକାଲ କଲେଜ ରୋଗୀ ସେବା ପାଇଁ ଆମେ ପଦକ୍ଷେପ ନେଉଛୁ।
ଯଦି କଲେଜଟା ଖୋଲିଗଲା, ବହୁତ ଲୋକ ଉପକୃତ ହେଇପାରିବେ। ଚିକିତ୍ସା ଆମର ଯେଉଁ ସ୍ୱାସ୍ଥ୍ୟ ସେବାଟା ସୁବିଧାରେ ଆମ ଲୋକମାନେ ପାଇପାରିବେ। ସେଥିଲାଗି ବହୁତ ଗୋଟେ ଖୁସି ଲାଗୁଛି ଆଜି ଯେ ମନ୍ତ୍ରୀ ବଢ଼ିଆ ପଦକ୍ଷେପଟେ ନେଇଛନ୍ତି।
ଅନ୍ୟପଟେ ସୁନ୍ଦରଗଡ଼ରେ ଦ୍ୱିତୀୟ ଏମ୍ସ ପ୍ରତିଷ୍ଠା ନେଇ ମନ୍ତ୍ରୀ କହିଛନ୍ତି, 5 ମାସ ବିତି ଯାଇଥିଲେ ବି ଏନେଇ କେନ୍ଦ୍ର ସରକାର କୌଣସି ପଦକ୍ଷେପ ନେଇନାହାନ୍ତି। ଦ୍ୱିତୀୟ ଏମ୍ସ ନେଇ ରାଜ୍ୟ ସରକାର ମାଗଣାରେ 200 ଏକର ଜମି ଓ ଡିଏମ୍ଏଫ୍ ଫଣ୍ଡରୁ ଟଙ୍କା ଓ ସମସ୍ତ ସାହାଯ୍ୟ ସହଯୋଗ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଏକ ଟିମ୍ ମଧ୍ୟ ପରିଦର୍ଶନ କରି ଫେରିବା ସହ ସନ୍ତୋଷ ପ୍ରକାଶ କରିଥିଲେ ବି ଏଯାଏ ଏମ୍ସ ପ୍ରତିଷ୍ଠା ନେଇ କୌଣସି ସୂଚନା ମିଳିନାହିଁ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି।
ରାଜ୍ୟ ସରକାର ତରଫରୁ କ୍ଲିୟରାନ୍ସ ଦିଆହେଇଥିଲା ଏବଂ ଜିଲ୍ଲାପାଳ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ ଯେ ଯଦି ଏମ୍ସ କରିବା ନିଷ୍ପତ୍ତି କେନ୍ଦ୍ର ସରକାର ନିଅନ୍ତି, ତାହେଲେ ଆମେ 200 ଏକର ଜମି ଯୋଗାଇ ଦେବୁ। 5 ମାସ ବିତିଗଲା ପରେ ମଧ୍ୟ ସୁନ୍ଦରଗଡ଼ରେ ସେକେଣ୍ଡ ଏମ୍ସ ପ୍ରତିଷ୍ଠାର କୌଣସି ପତ୍ର କେନ୍ଦ୍ର ସରକାର ପକ୍ଷରୁ ଏପର୍ଯ୍ୟନ୍ତ ଆସିନାହିଁ।
ଜନସାଧାରଣଙ୍କ ସ୍ୱାସ୍ଥ୍ୟ ସେବାକୁ ଦୃଷ୍ଟି ରଖିକିରି ମେଡିକାଲ କଲେଜ କରିବାକୁ ପଦକ୍ଷେପ ନେଇଛନ୍ତି। ତେଣୁ ଏଇଟା ଉତ୍ତମ ପଦକ୍ଷେପ ଆଉ ଜନସାଧାରଣ ଏଥିରେ ଉପକୃତ ହେବେ।
ସରକାର ତାଙ୍କର ପ୍ରିନ୍ସିପାଲ ସେକ୍ରେଟାରୀ ଦ୍ୱାରା ଯେନ୍ ଏମ୍ଓୟୁ ସାଇନ୍ କରିଥିଲେ, ସେ ଏକାନ୍ତ ସେ ଏମ୍ଓୟୁକେ ରିଜେକ୍ଟ ନାଇଁ କରନ୍ ତ ତାଙ୍କେ ଏଇଟା ଯଦି ନି କରବେ, ତାଙ୍କର ଉପରେ ଏଲିଗେସନ୍ ଆସବା ଯେ ସେ ଏମ୍ଓୟୁ କାହିଁ କରିଥିଲେ, କାହିଁ ଯେନ୍ ଷ୍ଟ୍ରକ୍ଚର ସେ ତିଆରି କରିଛନ୍ତି, ସେ ଷ୍ଟ୍ରକ୍ଚର ଏମ୍ସ ହେଇନି ପାରେ।
ସୁନ୍ଦରଗଡ଼ରେ ଦ୍ୱିତୀୟ ଏମ୍ସ ପ୍ରତିଷ୍ଠା ନେଇ ମନ୍ତ୍ରୀ କହିଛନ୍ତି, 5 ମାସ ବିତି ଯାଇଥିଲେ ବି ଏନେଇ କେନ୍ଦ୍ର ସରକାର କୌଣସି ପଦକ୍ଷେପ ନେଉନାହାନ୍ତି। ଏହାରି ଭିତରେ 2022-23ରୁ ସୁନ୍ଦରଗଡ଼ରେ ମେଡିକାଲ କଲେଜ କାର୍ଯ୍ୟକ୍ରମ ହେବା ନେଇ ମନ୍ତ୍ରୀଙ୍କ ବିବୃତ୍ତି ପରେ ଜିଲ୍ଲାବାସୀ ଖୁସି ପ୍ରକଟ କରିଛନ୍ତି। ଭୁବନେଶ୍ୱର ଅଜେଶ ମଲ୍ଲିକ ଓ ସୁନ୍ଦରଗଡ଼ ସୁଜିତ ସାହା, ନ୍ୟୁଜ୍ 18 ଓଡ଼ିଆ।